ରାଜ୍ୟରେ ମେ ମାସ ଯେତିକି ଆଗକୁ ଆଗକୁ ଯାଉଛି, ପ୍ରଚଣ୍ଡ ରୌଦ୍ର ତାପ ସେତିକି ବଢ଼ିବା ଜାରି ରହିଛି। ଅନୁରୂପ ଭାବେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳରେ ଏହି ରୌଦ୍ର ତାପ ବଳବତ୍ତର ରହିଛି। ପ୍ରାୟ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ 38ରୁ 40 ଡିଗ୍ରୀ ତାପମାତ୍ରା ଦେଖିବାକୁ ମିଳିଛି। ମାତ୍ର 2 ଦିନ ହେବ ଏହା 42ରୁ 46 ଡିଗ୍ରୀ ଅନୁଭବ କରାଯାଉଛି, ଯାହାଫଳରେ ଦିନ 10ଟା ପରେ ଜନସାଧାରଣ ବାହାରକୁ ବାହାରିବାକୁ ଉଚିତ ମଣୁନାହାନ୍ତି। କିନ୍ତୁ ଜରୁରୀ କାର୍ଯ୍ୟ ଥିବା ଲୋକମାନେ ପ୍ରଚଣ୍ଡ ରୌଦ୍ର ତାପର ଶିକାର ହେଉଥିବା ଦେଖିବାକୁ ମିଳୁଛି। ବିଶେଷ କରି ନୂଆ ଜଗନ୍ନାଥ ସଡ଼କରେ ଯାତ୍ରୀମାନଙ୍କ ତୃଷା ସମସ୍ୟାର ନିରାକରଣ ପାଇଁ ପ୍ରଥମ ଥର ପାଇଁ ନିରାକାରପୁର ଥାନା ପକ୍ଷରୁ ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟଙ୍କ ନେତୃତ୍ୱରେ ଆଜି ନିରାକାରପୁର ଥାନା ସମ୍ମୁଖରେ ଜଳଛତ୍ର ଉଦ୍ଘାଟନ କରାଯାଇଛି। ଏହି ସମୟରେ ନିରାକାରପୁର ସାମ୍ବାଦିକ ସଂଘ ସଭାପତି ଦୀପକ ପ୍ରଧାନଙ୍କ ସମେତ ଥାନାର କର୍ମଚାରୀ ଉପସ୍ଥିତ ଥାଇ ଦହି ପଣା ଯୋଗାଇ ଦିଆଯାଇଥିଲା। ଥାନା ଅଧିକାରୀଙ୍କ ଏଭଳି ପ୍ରୟାସକୁ ଅଞ୍ଚଳର ବୁଦ୍ଧିଜୀବୀ ଓ ଯାତ୍ରୀ ମହଲରେ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟରେ ଏଏସ୍ଆଇ ସାବିତ୍ରୀ ଦେଇ, ହାବିଲଦାର ରତ୍ନାକର ବେହେରା ଓ ଅନ୍ୟମାନେ ସହଯୋଗ କରିଥିଲେ। ଆଜିଠାରୁ ପ୍ରତ୍ୟେକ ଦିନ ଥାନା ସମ୍ମୁଖରେ ଜନସାଧାରଣଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା ଜାରି ରହିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ କି 2 ଦିନ ପୂର୍ବରୁ ନିରାକାରପୁର ଲେବୁଲ କ୍ରସିଂଠାରେ ଥାନା ପକ୍ଷରୁ ଯାତ୍ରୀମାନଙ୍କୁ ବିଶୁଦ୍ଧ ପାଣି ବୋତଲ ମଧ୍ୟ ଯୋଗାଇ ଦିଆଯାଇଥିଲା। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ।